ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡସ୍, ଏଠି ପ୍ରିୟାଂଶ ପାଇଁକା ତୁଳସୀ ରସ ଆଉ ମହୁ ଏଠି ଗୋଳେଇକି ରଖିଛି। ତାର ଟିକେ କାଶ ହେଉଛି, ତ ତାକୁ ଆଗେ ତାକୁ ଦେଇଥିଲି। ଆଉ ତାର ଫେଭରେଟ୍ ଉପମା ଆଜି ମୁଁ ବନେଇଥିଲି ବ୍ରେକଫାଷ୍ଟରେ। ଆଉ ତାପରେ ଏଠି ଦେଖିପାରୁଥିବେ, ସକାଳୁ ସକାଳୁ ଠାକୁରଙ୍କୁ ରାକ୍ଷୀ ବନ୍ଧା ହେଇଯାଇଛି। ଆଉ ପ୍ରିୟାଂଶ ପୁରା ଏଠି ଚିତା ଚନ୍ଦନ ହେଇକି ବସିଯାଇଛି। ଗାଧୋଇ ପାଧେଇ ସାରିକି ଭୋଗ ସେ ଖାଉଛି। ଆଜି ଖରାବେଳେ ବନେଇଥିଲି ଖିଚୁଡ଼ି ଆଉ ଗୋଟେ ଭେଣ୍ଡିର ମସଲା ବନେଇଥିଲି ସାଦା ସିଧା ଉପରେ। ତାପରେ ଖାଇସାରି ଟିକେ ରେଷ୍ଟ ନେଇକି ପ୍ରିୟାଂଶ ତା ବାପା ଗଲେ ମାର୍କେଟ। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା, ଟିକେ ମିଠା ମିଠି ନ କଲେ ତ ହେବନି। ତ ମୁଁ ଏଠି ଗୋଟେ ନଡ଼ିଆକୁ ଟିକେ ଦରଦର କରି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାକୁ 2-3 ମିନିଟ୍ ଟିକେ ଭାଜିଦେଲି। ତା ଦେହରେ ଗୋଟେ କପ୍ କ୍ଷୀର, 2 ଚାମଚ ଅମୁଲ ଆଉ ନିଜ ହିସାବରେ ମିଠା ଯେତିକି କମ୍ ବେଶୀ ଆପଣ ଖାଇବେ, ସେଇ ହିସାବରେ ଚିନି ପକାଇବେ। ତ ଚିନି ପକାଇ ଦେଇଥିଲି ଆଉ ଗୋଟେ ଚାମଚ ଘିଅ ପକାଇ ଦେଇଥିଲି। ତ ତାକୁ ବାନ୍ଧି ହେଲା ଫର୍ମରେ ଆସିଲା ପର୍ଯ୍ୟନ୍ତ ତାକୁ ଗୋଳେଇଲି। ଆଉ ତାପରେ ଏଠି ଦେଖିପାରୁଥିବେ, ଏଠି ଗୋଟେ ପ୍ଲେଟ୍ରେ ଘିଅ ଟିକେ ଲଗେଇକି ତ ତାକୁ ସ୍କୋୟାର ସାଇଜ୍ର ମୁଁ କରିଦେଇଥିଲି। ତାପରେ ତାକୁ ଫ୍ରିଜରରେ ମୁଁ ରଖିଦେଇଥିଲି ଟିକେ ଜଲ୍ଦି ଥଣ୍ଡା ହେବ ବୋଲି। ତ ଏଠି ବାହାର କରିକି ନେଇ ଆସିଲେ, ତ ପ୍ରିୟାଂଶ ଦେଖି ପୁରା ଖୁସି ହେଇଗଲା। ତ ମା ପୁଅ ଆମେ ଏଠି ବସିକି କେକ୍ କାଟିଲା ଭଳିଆ ଦୁଇ ଜଣ ବସିକି ଏଠି ସ୍କୋୟାର ସାଇଜ୍ର ଛୋଟ ଛୋଟ ପିସ୍ କରିଦେଇଥିଲୁ ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର।